ଆଜି ଗୋଟେ ନିରୀହ ପିଲାର ଜୀବନ ଚାଲି ଯାଇଛି, ନ୍ୟାୟ ଦିଅନ୍ତୁ ଟିକେ। ବହୁତ ଟଙ୍କା ପଇସା ଖର୍ଚ୍ଚ କଲି ମୁଁ, ଆଉ ମୋର ସେତିକି ସକ୍ଷମ ନାହିଁ। କି ପଡ଼ିଥିଲି, ମୁଁ କହିଲି ଏ ପିଲାକୁ ନା ତା ଅର୍ଗେନ ଦାନ କରିଦେବି। ଗୋଟେ ମାର କୋଳ ଖାଲି କରନ୍ତୁନି। ତା ଦେଲା ପରେ ଆଜ୍ଞା ପିଲା ପୁରାପୁରି ମଲା ଭଳିଆ ହେଇଗଲା। ମାନେ ମୁଁ ଗୋଟେ ମା ଏତେ ଭାଇ କହିଲେ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲକୁ ନେଇକି ଯାଅ ଦେଖ। ଆମେ ସେଇଠୁ ରେଫର ମାଗିଲୁ, ହସ୍ପିଟାଲରେ ରେଫର ହେଲାନି ନା ବସିଲାନି, ଆମକୁ ଟିକେ ଡାଉଟ୍ ଲାଗିଲା। ପୁଣି ଆଉ ଥରେ ନେଇକି ଗଲୁ। ନେଲା ପରେ କହିଲେ ଏ ପିଲାର ଲୋ ଗାଇମା ଟ୍ୟୁମର, କ୍ୟାନ୍ସର ତ ନାହିଁ, ମୋ ପିଲାର କ'ଣ ପାଇଁ ଅପରେସନ୍ କଲେ, କ'ଣ ପାଇଁ କେମୋଥେରାପି ଦେଇକି ମୋ ପିଲାକୁ ଆଜି ଏମିତି ହେଲାନି? ସେ ମାସ ଟେଷ୍ଟ କଲେ ଯେ ପିଲାର ନା ଟ୍ୟୁମର ନା କ୍ୟାନ୍ସର ଦୁଇଟା ଯାକ ନାହିଁ। ତାଙ୍କ ପାଖରେ ଦ୍ୱାରସ୍ଥ ହେଇଛି, ସରକାର ନା ନ୍ୟାୟ ଦିଅନ୍ତୁ କି ସତ ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ଥାନାବାଲା ନ୍ୟାୟ ଦିଅନ୍ତୁ। ମୁଁ ସରକାର ଓଲଟି ଯୁକ୍ତି ତର୍କ କାଢ଼ିକି ଆମକୁ ଛାଡ଼ିଦେଲେ। ଆମ ସ୍ୱାମୀ ସ୍ତ୍ରୀକି ସିକ୍ୟୁରିଟି ମାନେ ଧକ୍କା ଦେଇକି ସେଠୁ ତଳ। ମୋତେ ଟିକେ ସାହା ହୁଅନ୍ତୁ ମିଡ଼ିଆ ଭାଇମାନେ, ମୋ ପିଲାର ଜୀବନ ମରଣ କଥା। ଆଜି ଗୋଟେ ନିରୀହ ପିଲାର ଜୀବନ ଚାଲି ଯାଇଛି, ନ୍ୟାୟ ଦିଅନ୍ତୁ ଟିକେ। ତାଙ୍କ ପାଖରେ ଜିନିଷ ଆଗରେ ଟିକେ କହିବୁ ଏଇ ଜିନିଷଟା ହେଇଛି ବୋଲି, କିନ୍ତୁ ନାଇଁ ଆଜ୍ଞା, ବହୁତ ଟଙ୍କା ପଇସା ଖର୍ଚ୍ଚ କଲି ମୁଁ, ଆଉ ମୋର ସେତିକି ସକ୍ଷମ ନାହିଁ। ଗୋଟେ ମାର କୋଳ ଖାଲି କରନ୍ତୁନି। ମୁଁ ଏକୁଟିଆ ମା ନୁହଁ, ମୁଁ 4.5 କୋଟି ମା ମାନଙ୍କ ପାଇଁ, ଭାଇ ମାନଙ୍କ ପାଇଁ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ପିଲାର ଜୀବନ ମରଣ କଥା ଏଇଟା ଆଜ୍ଞା। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ଏଇଟା କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।